ଡିସ୍କ୍ରିପ୍ସନ୍ ଯେଉଁ ଥିବା ଲିଙ୍କରେ କ୍ଲିକ୍ କଲେ ଏ ୱେବସାଇଟ୍ ପହଞ୍ଚିଯିବ। ୱେବସାଇଟ୍ ଟିକେ ସ୍କ୍ରୋଲ୍ ଡାଉନ୍ କର, ତଳକୁ ଦେଖ। ଏଠି ଦେଖନ୍ତୁ, କ୍ଲିକ୍ here two apply ଲେଖାଥିବ। କ୍ଲିକ୍ here click କରନ୍ତୁ। କ୍ଲିକ୍ କଲା ପରେ ଏଠି ଅଫିସିଆଲ୍ ୱେବସାଇଟ୍ ଯେଉଁଟା ଆମର, ସେ ଅଫିସିଆଲ୍ ୱେବସାଇଟ୍ ପହଞ୍ଚିବ। ଏଥିରେ ଲେଖା, ଉପରେ ଲେଖା ବୁକ୍ HSRP ଲେଖା ହେଇଥିବ, ସେଥିରେ କ୍ଲିକ୍ କର। ତାପରେ ଏଠି ଫୁଲ୍ ନାଁ, ଇମେଲ୍ ଆଡ୍ରେସ୍, ଷ୍ଟେଟ୍, ଟୋଟାଲ୍ ସବୁ ଯାହା ବି ଡିଟେଲ୍, ଭେହିକିଲ୍ ନମ୍ବର ଦେଇଛି, ମୋବାଇଲ୍ ନମ୍ବର, ଡିଷ୍ଟ୍ରିକ୍ଟ ସବୁ ଦେଇକି ଫର୍ମ ଫିଲ୍ଅପ୍ କରିଦିଅନ୍ତୁ। ତାପରେ ଏଠି ସବମିଟ୍ କ୍ଲିକ୍ କରନ୍ତୁ। ସବମିଟ୍ କ୍ଲିକ୍ ପରେ ଆଉ ଗୋଟେ ପେଜ୍ ଆସିଯିବ। ଏଠି ଆପଣ ଲେଖନ୍ତୁ, ଗୋଟେ ସିଲେକ୍ଟ କରନ୍ତୁ କେଉଁ କମ୍ପାନୀ ଆପଣଙ୍କ ଗାଡ଼ିଟା ଅଛି, କେଉଁ କମ୍ପାନୀର। ବର୍ତ୍ତମାନ ହିରୋ ମୋଟର କର୍ପ ମୋ ଗାଡ଼ି, ମୁଁ ତ ସେଥିରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଆଉ ଗୋଟେ ଇଣ୍ଟରଫେସ୍ ଆସିଯିବ। ଏଠି ଦେଖନ୍ତୁ, ଭେହିକିଲ୍ ମେକର୍ ମାନେ କେଉଁ କମ୍ପାନୀ ନାଁ, ଗାଡ଼ି ଆମର କେଉଁ କମ୍ପାନୀ ତିଆରି କରିଛି। ଏଠି ଦେଖନ୍ତୁ, ଯେହେତୁ ହିରୋ, ତ ଆପଣ ହିରୋର ସେ ସିଲେକ୍ଟ କରନ୍ତୁ। ତ ଆପଣ ଯାହା ବି ଗାଡ଼ି ଯେଉଁ କମ୍ପାନୀ ଥିବ, ସେଇ ଗାଡ଼ିଟା ସିଲେକ୍ଟ କରନ୍ତୁ। ମୋର ହିରୋ ଅଛି, ତ ହିରୋ ମୋଟର କର୍ପ ମୁଁ ସିଲେକ୍ଟ କରୁଛି। ତାପରେ ଏଠି ଗାଡ଼ିର ରେଜିଷ୍ଟ୍ରେସନ୍ ନମ୍ବର ଯେଉଁଟା RC ବୁକ୍ରେ ଥିବ, ଚେଚିସ୍ ନମ୍ବର, ଇଞ୍ଜିନ୍ ନମ୍ବର, ଏସବୁ ଫିଲ୍ଅପ୍ କରି ସର୍ଚ୍ଚରେ କ୍ଲିକ୍ କରନ୍ତୁ। ସର୍ଚ୍ଚରେ କ୍ଲିକ୍ କଲା ପରେ ଏଠି କଷ୍ଟମର ସିଟି ଜାଗାରେ ଆପଣ ସିଟି ଦେଇଦିଅନ୍ତୁ। ତାପରେ ଏଠି ଭାରତ ମୋଟର ଆପଣ ମାନେ ଲୋକେସନ୍ ସୋରୁମ୍ ଦେଖେଇବ, ଆପଣ କେଉଁ ଜାଗାରେ ଆପଣ ଯାଇକିନା ନିୟର ବାଇ ଷ୍ଟୋର୍ ଆପଣ ଯାଇକି କିମ୍ବା ନିୟର ବାଇ ସୋରୁମ୍ରେ ଯାଇକି ଆପଣ ଯେଉଁଟା ବି ପାଖ ହେବ ସେଇଟା ଚୁଜ୍ କରନ୍ତୁ। ତାପରେ ଏଠି ଡେଟ୍ ସିଲେକ୍ଟ, କେଉଁ ଡେଟ୍ ଆପଣ ଯାଇକିନା ସେଠି ଆପଣ ନମ୍ବର ପ୍ଲେଟ୍ ଲଗାଇବେ। ଡେଟ୍ ସିଲେକ୍ଟ କଲା ପରେ ଏଠି ଦେଖନ୍ତୁ, ଟାଇମ୍ ସ୍ଲଟ୍ ଆସିବ, କେଉଁ ଟାଇମ୍ ଆପଣ ଫ୍ରି ହେବେ। ଏତିକି ସବୁ ଆମର ଆଭେଲେବୁଲ୍ ସ୍ଲଟ୍ ଅଛି, ଯେଉଁ ସ୍ଲଟ୍ରେ ଆପଣ ଚାହିଁବେ ସେଥିରେ କ୍ଲିକ୍ କରିପାରିବେ। ତ ମୁଁ ଏଇଟା 3ଟା 15ଟା 40, ମାନେ 3ଟା 4ରେ ମୁଁ ଆପଣଙ୍କୁ କ୍ଲିକ୍ କରି ଦେଖାଉଛି। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆପଣ ଗୋଟେ କ୍ୟାପଚା କୋଡ଼୍, ଯାହା ବି ଫାର୍ଷ୍ଟ ନେମ୍, ମିଡ଼ିଲ୍ ନେମ୍, ଯାହା ବି ଡିଟେଲ୍ ଦେଇଛି ଆପଣ, ଇମେଲ୍ ଆଡ୍ରେସ୍, ଭେହିକିଲ୍ ଟାଇପ୍ ସବୁ ଆପଣ ଫିଲ୍ଅପ୍ କରି ଲାଷ୍ଟ କ୍ୟାପଚା କୋଡ଼୍ ଦେଇକିନା ଆପଣ ପ୍ରୋସିଡ଼ରେ କ୍ଲିକ୍ କରନ୍ତୁ। ଏ ଦେଖନ୍ତୁ, ଭେହିକିଲ୍ କ୍ଲାସ୍ରେ ଆପଣ ଦେଇଦିଅନ୍ତୁ ଟୁ ହ୍ୱିଲର୍, ମୋଟର ସାଇକେଲ କିମ୍ବା ସ୍କୁଟି, ଆପଣ ଯେଉଁଟା ଥିବ ସେଇଟା ଦେବେ। ତ ଯେଉଁଟା ସ୍କୁଟି ଅଛି, ତ ମୁଁ ସ୍କୁଟି ସିଲେକ୍ଟ କରୁଛି। ତାର ଭେହିକିଲ୍ ଟାଇପ୍ରେ ପ୍ରାଇଭେଟ୍, ଏଇଟା ଅଟୋମେଟିକ୍ ହିଁ ରହିବ, ନମ୍ବର ଅନୁସାରେ ଅଟୋମେଟିକ୍ ରହିଥିବ। ଏ ଇଞ୍ଜିନ୍ ନମ୍ବର ଛାଡ଼ି ଦିଅନ୍ତୁ, ଏସବୁ ଅଟୋମେଟିକ୍ ଫିଲ୍ଅପ୍ ହେଇଯିବ। ତାପରେ ଆପଣ ଦେଖନ୍ତୁ ଏଇଠି, ଆପଣ ଆମାଉଣ୍ଟ ଏଇଠି ପଳେଇ ଆସିବ। ଯଦି ବାଇକ୍ର କିମ୍ବା ସ୍କୁଟିର ସବୁ ଅଲଗା ଅଲଗା, ସ୍କୁଟିର କିମ୍ବା ବାଇକ୍ର ସବୁ ପ୍ରାଇସ୍ ସେମ୍ ଆସିବ, ଫୋର୍ ହ୍ୱିଲର୍ କେବଳ ଅଧିକ ଆସିବ। ଦେଖନ୍ତୁ, ମୁଁ ଅଟୋମେଟିକ୍ ଚେଞ୍ଜ କରି ଦେଖାଇ, ଦେଖନ୍ତୁ, ପ୍ରାଇସ୍ ଚେଞ୍ଜ ହେବନି, ତ ସେମ୍ ପ୍ରାଇସ୍ ଆସିବ। ତାପରେ ଏଠି କ୍ୟାପଚା କୋଡ଼୍ ଦେଇକି ପ୍ରୋସିଡ଼୍ କ୍ଲିକ୍ କରିଦିଅନ୍ତୁ। ପ୍ରୋସିଡ଼୍ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଗୋଟେ ଆପଣ ଯେଉଁ ନମ୍ବର ଦେଇଥିବେ, ସେ ନମ୍ବର ଗୋଟେ OTP ଯାଇଥିବ। ସେ OTPଟି ଦେଇକି ଆପଣଙ୍କର ପେ ଅନଲାଇନ୍ରେ କ୍ଲିକ୍ କରନ୍ତୁ। ତାପରେ ଆପଣ ପେମେଣ୍ଟ ଗେଟୱେ ଏଠି ଖୋଲିଯିବ। ଆପଣ ଚାହିଁଲେ EMIରେ ପେମେଣ୍ଟ କରିପାରିବେ, wallet, net banking, UPI, pay later, ଆପଣ ଯେଉଁଥିରେ ଚାହିଁବେ ସେଥିରେ ପେମେଣ୍ଟ କରିପାରିବେ। ତ ମୁଁ ବର୍ତ୍ତମାନ ଆମର UPI ମାଧ୍ୟମରେ ପେମେଣ୍ଟ କରୁଛି। ତ ଚାଲନ୍ତୁ, ମୁଁ କରିକି ଦେଖାଇ ଦେଉଛି। UPI ID, ମୁଁ UPI ID ବର୍ତ୍ତମାନ ଦେଇଦେଉଛି। UPI IDଟା ହେଉଛି ମୋ ଫୋନ୍ପେର UPI ID ଦେଉଛି। ତାପରେ ଭେରିଫିକେସନ୍ କ୍ଲିକ୍ କରନ୍ତୁ। ଭେରିଫାଇରେ କ୍ଲିକ୍ କଲା, ପ୍ରୋସିଡ଼୍ କ୍ଲିକ୍ କରନ୍ତୁ। ପ୍ରୋସିଡ଼୍ କ୍ଲିକ୍ ପରେ ଦେଖନ୍ତୁ, 346 ଟଙ୍କା 90 ପଇସା 92 ପଇସା ଆପଣଙ୍କୁ ଗୋଟେ ନୋଟିଫିକେସନ୍ ଯାଇଥିବ ଫୋନ୍ପେ ଆପ୍ଲିକେସନ୍କୁ। ଫୋନ୍ପେ ଆପ୍ଲିକେସନ୍ ଯାଇକି ଆପଣ ସେଇଟା ପେମେଣ୍ଟକୁ ପ୍ରୋସିଡ଼୍ କରିଦିଅନ୍ତୁ। ତ ମୁଁ ଫୋନ୍ପେ ଆପ୍ଲିକେସନ୍ ପେମେଣ୍ଟକୁ ପ୍ରୋସିଡ଼୍ କରିଦେଉଛି। ତାପରେ ଆପଣଙ୍କୁ ଦେଖାଉଛି, ପେମେଣ୍ଟ ପ୍ରୋସିଡ଼୍ ହେଇସାରିଛି। ତାପରେ ଦେଖନ୍ତୁ, ପେମେଣ୍ଟ ହେଇସାରିଲା ପରେ ଏମିତି ଗୋଟେ ଆପଣ ଲିଷ୍ଟ ପଳେଇ ଆସିବ, ଆପଣ ରିସିପ୍ଟ ପଳେଇ ଆସିବ। ଏଇଟା ହେଉଛି ଆପଣ ଚାହିଁଲେ ପ୍ରିଣ୍ଟ କରିପାରିବେ, ନହେଲେ PDF share କରିପାରିବେ। ଯେତେବେଳେ ଆପଣ ଯିବେ ପ୍ରିଣ୍ଟ କରିବାକୁ, ଏ କପିଟାକୁ ଆପଣ ନେଇକି ଯିବେ, ତାଙ୍କୁ ଦେଖାଇଲେ ସେମାନେ ନମ୍ବର ପ୍ଲେଟ୍ ଲଗାଇଦେବେ।